ଏ ସଙ୍ଗୀତ ନାଁରେ ପାର ହେଇଯିବ। ଭୋକ ହେଲାଣି। ଆମେ ଏବେ ଦେଖିପାରୁଥିବେ ଆପଣମାନେ, ମଟନଟା କଷା ହେଉଛି ଟିକେ।
ନାଇଁ କହୁଛି, ସେ ଜମା ନାଇଁ କହୁଛି।
ପା ଦେଇଦେଲୁ ବାବା, ୟୁବି ପା ଦେଇଦେଲୁ। ୟୁବି ଖେଳ ଖେଳ ଖେଳ, ଗୋଡ଼ ଗୋଡ଼ ଟେକି ଦେଇକି ଚଲା। ତ ଭାଇମାନେ ସମସ୍ତେ ଦେଖା ହେଉଛନ୍ତି।
ସେଟା ୟୁଟ୍ୟୁବର ଗାଡ଼ି ଲଗେଇଦେଲେ ଖାଲି ୟୁଟ୍ୟୁବ ଗାଡ଼ି ଫ୍ୟାମିଲି ଲାଗିଥିବ।
Very good morning everyone, welcome back to our channel with fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ତ ଚାଲନ୍ତୁ, ଆଜି ହେଉଛି ବୁଧବାର ଆଣ୍ଡ ଯେମିତିକି ଆପଣମାନେ ଦେଖିଲେ, 2 ଦିନ 3 ଦିନ ଭିଡ଼ିଓ ଆସିନଥିଲା। ପୂର୍ବ ଭିଡ଼ିଓ ତ ଦେଖିଥିବେ। ଆଉ ଆଜି ଯେହେତୁ ବୁଧବାର ଅଛି, ନିହାତି ଭାବରେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ଆମେ ନେଇକି ଆସିବୁ। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ଟିକୁ ଷ୍ଟାର୍ଟ କରିବା। ଏବେ ଉଠି ଯାଇଛି ମୁଁ। ଆକ୍ଚୁଆଲି ସକାଳ 8ଟା ପାଖରୁ ଉଠି ଯାଇଥିଲି। ଉଠିକି ଟିକେ ବସିଥିଲି, ପୂର୍ବ ଭିଡ଼ିଓଟି ଏଡ଼ିଟ୍ ସାରିଲି। ଏବେ ଅଲରେଡ଼ି ଟାଇମ୍ ହେଇଗଲାଣି ଆସିକି 9:30 ପାଖାପାଖି। ଆଉ ଆଜି ଆମ ଘରକୁ କିଏ କିଏ ଆସୁଛନ୍ତି, ଆଜି ଭୋଜି ହେଉଛି, କ'ଣ ହେଉଛି, କେମିତି ଘୋ ଘା ହେଉଛି, ସବୁକିଛି ଆପଣମାନଙ୍କ ସହ ସେୟାର ହେବ। ବସ୍, ଯେହେତୁ ଗେଷ୍ଟ ଆସୁଛନ୍ତି ଆମ ଘରକୁ, ତ ମୋତେ ଏବେ ଯିବାକୁ ପଡ଼ିବ। ମୋ ସ୍କୁଟିଟା ରହିଯାଇଛି କ୍ୟାଫେରେ, ତ ମୁଁ ଏଇଠୁ କ୍ୟାବ୍ କରି କ୍ୟାଫେ ପଳେଇବି। କ୍ୟାଫେରୁ ଟିକେ ଯିବି ମଟନ୍ ଆଣିବା ପାଇଁ, ଯେମିତି ଆଜି ଟିକେ ମହୁ ମଟନ୍ଟା ଗୋଟେ ତିଆରି ହେବ, ଗୋଟେ ଘୋ ଘାଟେ ହେବ, ସେଥିପାଇଁ ମଟନ୍ ଟିକେ ନେଇକି ଆସିବା। କ'ଣ କ'ଣ କରୁଛୁ, ଆଜିର ଡେଲି ରୁଟିନ୍ ଆପଣଙ୍କ ସହ ସେୟାର କରିବା। ବସ୍, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଢେର ସାରା ଭଲ ପାଇ ଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକି ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି କ୍ୟାଫେରେ। କ୍ୟାଫେରେ ମୋ ଗାଡ଼ି ଥୁଆ ହେଇଛି। ହ୍ୟାଲୋ, କ୍ୟାଫେ 93, ଚାବିଟା ଦିଅ। ତୁମର କ'ଣ ସ୍ପେଶାଲ୍ ଆଇଟମ୍ ଅଛି ଦଉନା। ଭାଇ ମୋର ଖଟ ଖଟ କିଏ କରୁଛି? ତ ବର୍ତ୍ତମାନ କ୍ୟାଫେରେ ଆସିକି ପହଞ୍ଚିଗଲି। ଆଉ ଏଠି ମୋ ମିଆଁଟା ଶୋଇଛି, ଦେଖିପାରୁଥିବେ। ଆଉ କ୍ୟାଫେରୁ ଟିକେ ଯାଉଛି ମଟନ୍ ଆଣିବି, ଲେଟ୍ ହେଇଗଲାଣି ଅଲରେଡ଼ି। ମଟନ୍ଟା କହିଦେଇଛି କାଟିବାକୁ। ଆଉ ଟିକେ ସଉଦାପତ୍ର ନେଇଗଲେ ଘରକୁ ଯିବା, ତାପରେ ଡାଇରେକ୍ଟ କଥା ହେବା, କାରଣ ଅଲରେଡ଼ି ଗରମ ହେଉଛି। ମୁଁ ପରେ କଥା ହେଉଛି। ବର୍ତ୍ତମାନ ମୁଁ ପୁରା ଡୁମଡୁମାରୁ ଆସିଲି ଆଉ 4 ନମ୍ବର ଆସିଲି। ମାନେ ମଟନ୍ ଆମର ସେପଟେ ବି ମିଳେ, କିନ୍ତୁ ମୁଁ ଟିକେ ମୋର ଗୋଟେ ଭାଇ ଦୋକାନଟା ଅଛି ଏଠି 4 ନମ୍ବରରେ, ରାଜା ପାଖରୁ ହିଁ ମଟନ୍ ସବୁବେଳେ। ରାଜା ମୋ ଭାଇଟା ଗୋଟେ, ତାଙ୍କ ପାଖରୁ ହିଁ ସବୁବେଳେ ମଟନ୍ଟା ନେଇକି ଯାଏ। ଆଉ ମୁଁ କହିଦେଇଥିଲି ଅଲରେଡ଼ି, ସେ ମଟନ୍ଟା ବନେଇ ଦେଇଛନ୍ତି, ଖାଲି ନେଇକି ଯିବା। ଏଠୁ ଟିକେ ପରିବା ପତ୍ର ନେଇକି ଯିବା, ଟିକେ ଆଳୁ ପିଆଜ ଆଳୁ ହେରିକା କ'ଣ ଥିଲା, କ'ଣ କ'ଣ ନାହିଁ, ଟିକେ ଫୋନ୍ କରି ପଚାରି ନେଇକି ତାପରେ ଯିବା। ଆଉ ଚାଲନ୍ତୁ, ଆଜି ପୁରା 4 ନମ୍ବର ଗହଳି, ଆଉ ବୁଧବାରଟା ନା, ପୁରା ନଙ୍ଘା ଗହଳି, ଦୋକାନ ବଜାର ପୁରା ଭିଡ଼। ଏଇ ପ୍ରଥମ ଦୋକାନଟାରୁ ମଟନ୍ ମୁଁ ନେଇକି ଯାଏ। ଆସିକି ପହଞ୍ଚିଲି ଘରେ। ଆଉ ୟୁବି ନୋ, ୟୁବି ନୋ, ପଳେଇଲା ରେ, ପଳେଇଲା, ଖୋଲିକି ପଳେଇଛି। ହଁ ୟୁବି। ତ ଦେଖନ୍ତୁ, ୟୁବିକୁ ଟିକେ ସମୟ ବି ରଖିପାରିବନି, ସେ ପୁରା ଦୌଡ଼ିକି ପଳଉଛି। ଆ ଏଇଠିକି, ଏଇଠିକି ଆ, ବାପା ପାଖକୁ ଆଇଲୁ ବାବା, ଆ ଆ। ଦେଖ ଦେଖ, ତାକୁ ଦେଖାଉଛି ମୁଁ ଆପଣମାନଙ୍କୁ। ଆଇଲା କିଏ ଇଏ? ୟୁବି କହିଲୁ, ୟୁବି କ୍ୟାମେରା ଦେଖି ଏମିତି କହୁଛୁ, ଉଳୁ ଉଳୁ କରିଦେଲୁ ଆଉ ଶଙ୍ଖ ଫୁଙ୍କିଦେଲୁ ପୁ। ତ ଦେଖିପାରୁଥିବେ ୟୁବି କେତେ ଚାଲାକ ଟୋକାଟା। ମାମାକୁ ଟିକେ ଡାକିଦେଲୁ, ମାମା। ପାପାକୁ ପାପା, ପାପା କାଇଁ କହିଦେଲୁ। ଆମ ଚ୍ୟାନେଲକୁ ଏଇଠି ଏଇଠି ଆସ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଦେଖିପାରୁଥିବେ ଆମ ଦୁଷ୍ଟ ୟୁଭିକୁ। ଦୁଷ୍ଟ ଯେ କିନ୍ତୁ ଟିକେ କଥା ମାନେ ବହୁତ, ଆଉ ଯାହା କହିବେ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରେ। ମୁଁ ଯଦି କାନ ଧରିବାକୁ କହିବି, ଦେଖିବେ। ୟୁଭି, କାନ ଧର, କାନ ଧର, କାନ ଧର। Very good. ଚକା ଜୟ ଜଗନ୍ନାଥ କରିଦେଲ, ଜୟ ଜଗନ୍ନାଥ। କାନ ଧରିଛି ଦେଖ, ଗୁଡ୍ ବୟ। ଛାଡ଼ ଛାଡ଼, କାନ ଛାଡ଼ ଛାଡ଼। ହଁ, ହେଲା ହେଲା। ଫ୍ରେଶ୍ ନାହିଁ। ହଁ, ଖାଲି କାଲି କାନ୍ଦୁଛି, ଖାଲି କାନ୍ଦିଲା। ହଉ ଯା, ଆପଳେ ଆପଳେ, ଆମର ଖାଇନି, ଆପଳେ। ଏମିତି ଉପାସ ରହିବା, ଧେଡ଼ା ହେଇକି ଏମିତି ବୁଲିବା। କ'ଣ ହେଲା? ପକେଇ ପକେଇ ଯିବୁ, ଖାଲି ଘର ପୋଛା ହଉଥିବ।
ସବୁ ପିଆଜ ଫିଆଜ କଟାକଟି ହେଲାଣି ଏବେ।
ଅପା ଗୋଲେଇ ହବ ନା ଟିକେ ଟିକେ କରିବା?
କେମିତିଆ କରିବା?
କଟାକଟି ହେଲାଣି। ଆମ ୟୁଭି ଏଠି ଖାଉଛି। ଆଉ ଏଠି ଭାତ ବସା ହେଇଛି ଡବଲ ଜାଗାରେ।
ଗାଜର ଅଛି ନା? ଫ୍ରିଜରୁ ବାହାର କରିଦେଲୁ ଗାଜର।
ହଁ, ଅଛି ଅଛି।
ଦେଖିପାରୁଥିବେ ଆପଣମାନେ, ମଟନଟା କଷା ହେଉଛି ଟିକେ।
ଗରମ ପାଣି ଦିଏ ହେଇକି ଟିକେ ଜୁକଜୁକିଆ କରି ଝୋଳଟା ରେଡ଼ି ହେଇଯିବ। ଆଉ ଗେଷ୍ଟ ଆସିକି ପହଞ୍ଚିଗଲେ। ସଙ୍ଗୀତ ଭାଇ, ଆପଣମାନେ ତ ଭଏସ୍ରୁ ଗେସ୍ କରିପାରୁଥିବେ, ସଙ୍ଗୀତ ଭାଇ ଆସିଲେଣି। ମୋତେ ମୋ ଦେହ ତ ଥରୁଛି ଭାଇ, ମୁଁ ଉଠି ପାରୁନି ବେଡ଼ରୁ।
ଖାଇଦବ, ସେମାନେ ଆସିବାକୁ ଆହୁରି ଟାଇମ୍ ଲାଗିବ।
ହଉ, ଠିକ୍ ଅଛି। ଏ ସଙ୍ଗୀତ ଭାଇ ନାଁରେ ପାର ହେଇଯିବ। ଭୋକ ହେଲାଣି, ଆମେ ଏବେ ଏ ଯେ ତାର ଡାଇପରଟା ଆଗ ଚେଞ୍ଜ କର। ତ ଚାଲନ୍ତୁ ଯିବା ଖାଇବା। କ'ଣ ହେଇଛି ଦେଖିବା। ରୋଷେଇ ଭାଇ ହେଇନି। କୁଏ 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 କୁଏ। ବାପା, ନୁଣ ଦେଖାଉଛି। ତାକୁ ଭଲ କି ଧୋଇଲି ତ। ବର୍ତ୍ତମାନ ଆମ ମଟନଟା ରେଡ଼ି ହେଇଛି, ଖାଲି ଟିକେ ଫୁଟଉଛି। ଦେଖିପାରୁଥିବେ, ମଟନ ପୁରା ଫୁଟୁଛି। କାରଣ ଟିକେ ପାଣି ମାରିବି ବୋଲି ଭାବିଲି। ତ ଦେଖିବା କ'ଣ କ'ଣ ଟେଷ୍ଟ ହେଇଛି। ଏବେ ଖାଇଦେବ। ବର୍ତ୍ତମାନ ସଙ୍ଗୀତ ଭାଇ ଆସିକି ପହଞ୍ଚି ଯାଇଛନ୍ତି, କାରଣ ସଙ୍ଗୀତ ଭାଇ ଏମ୍ସ ଯାଇଥିଲେ ଆଉ ତାଙ୍କର ଟିକେ କାମ ଥିଲା, ସେଠୁ ଡାଇରେକ୍ଟ ଆସିଛନ୍ତି। ଆଉ ଭାଉଜ ହେରିକା ଓମ୍ ସେପଟୁ ଯେଉଁ ଆସିବେ, ଅସ୍ତରଙ୍ଗରୁ ଆସୁଛନ୍ତି, ମିଶିକି ତାଙ୍କୁ ନେଇକି ଆସି ଆମକୁ ଅଲଗା ପ୍ରକାର ଭୋକ। ତ ସିଏ ଆଇଲା ବେଳକୁ ବହୁତ ଲେଟ୍ ହେଇଯିବ, ଅଲରେଡ଼ି ଟାଇମ୍ ହେଇଗଲାଣି। ତ୍ରିଶୁ ମୋର ସଙ୍ଗୀତ ଭାଇଙ୍କର ଖାଇଦେବା ଟିକେ ଫୁଟଉଛି। ଖାଇସାରିଲା ପରେ ଆଜି କେମିତି ଘୋ ଘା କରୁଛୁ, କ'ଣ କରୁ, ସବୁ ଜିନିଷ ଆପଣମାନଙ୍କ ସହ ସେୟାର କରିବା। ଆଉ ବହୁତ ଦିନ ହେଲାଣି ଆମେ ଏକାଠି ଦେଖା ହେଇନୁ। ଥରେ ଭୋଜି କରୁଥିଲୁ, ସେବେ ଦେଖା ହେଇଥିଲା। ଆଉ ସଙ୍ଗୀତ ଭାଇ ଏବେ ଥରେ ଆସିଥିଲେ। କିନ୍ତୁ ଏକାଠି ଓମ୍, ମୁଁ, ସଙ୍ଗୀତ ଭାଇ ଆମେ ଏକାଠି ବସିଲେ ଗୋଟେ ମଜା ହୁଏ, ଘୋ ଘା ହୁଏ। ଆଉ ତ ଆଜି କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରେ। ବାସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ ଆଉ ଭିଡ଼ିଓଟି ପୁରା ଦେଖିବେ ଆଉ ଢେର ସାରା ଭଲ ପାଇବା ଦିଅ। ଚାଲନ୍ତୁ ଯିବା। ଏଠି ଆମର ଖାଇସାରିଲା ପରେ ଭାଇ ମନେ ପଡ଼ିଲା, ହେଲା, ଖାଇସାରିଲା ପରେ ମନେ ପଡ଼ିଲା ଭିଡ଼ିଓ କରିକି ଏମିତି ଗିନା ଥାଳି। ହଁ, ଆମେ ଖାଇସାରିଲୁଣୁ। ଆଉ ଯେଉଁ ଠକ ମାନେ ଯେଉଁ ଲେଟ୍ରେ ଆସୁଛନ୍ତି, ତାଙ୍କ ସହିତ ପଛରେ କଥା ହେବା, ଆପଣମାନେ ବିଚାର କରିବେ ତାଙ୍କ କଥା। ଆଉ ତ ଏବେ ଟିକେ ଖାଇକି ରେଷ୍ଟ ନେଇ ଟିକେ ହଁ, ସେ ଜଷ୍ଟ ଘରୁ ଗଲେ, ଆମେ
ବାହାରିଲା ବେଳେ ଆମେ ଖାଇସାରିଲୁଣି।
ମୁଁ ଯଦି କାମ ନଥାନ୍ତା, ତାହେଲେ ମୁଁ ଡାଇରେକ୍ଟ ଘରୁ ଧରି ପଳେଇ ଆସିଥାନ୍ତି ସକାଳୁ।
ଖାଇସାରିଲୁ। ହଁ ବା, ମୋତେ ଫୋନ୍ କରି କହିଥିଲେ ଯେ।
ବେଟର ହେଇଥାନ୍ତା, ଆଣିକି ଛାଡ଼ି ଦେଇକି ଯାଇଥିଲେ ଭଲ ହେଇଥାନ୍ତା। ଯେ ଓମ୍ ଚକ୍କରରେ ରହିକି।
ୟୁବି, ଦେଖି ଆସିଛନ୍ତି ଦିଦି। ଦିଦି ଯା, ତୋ ସାଙ୍ଗମାନେ ଆସିଲେଣି, ଯା ଦେଖ ଟିକେ। ଏଇ କିଏ ଆଇଲା ଦେଖିଲୁ, ଦେଖିଲୁ କିଏ ଆଇଲେ ଦେଖେ। ସେ ଲାପଟପ୍ରେ ବସିଛି, ଆଉ କ'ଣ ଦେଖିବ ଯା। ବହୁତ ଜଲ୍ଦି ଆସିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣମାନଙ୍କୁ ଗୋଟେ କରତାଳି ଦେଇ ସ୍ୱାଗତ ଜଣାଉଛି। କେତେ ଗୁନୁଚୁନ ଆଇଲେ ଦେଖ, ଗୁନୁଚୁନ ଦେଖ, ଦିଦି ମାନେ। ଅମିଛା ଦେଖ, ଅମିଛାକୁ ଦେଖ, ଅମିଛା।
ନମସ୍କାର, ନମସ୍କାର। ଅମିଷା, କଣ ଖବର?
ଅମିଛା ରାଣୀ ବୋଟଲ। ତ ବର୍ତ୍ତମାନ ଦେଖିପାରୁଥିବେ, ସବୁଠୁ ଲେଟ୍ କରି ଆସିଥିବା ଯୋଉ ଭଦ୍ରଲୋକଟି ସିଆଡ଼େ ପଳେଇଲେ ଦୌଡ଼ିକି। ବାବା, ଇଏ 7 ଫୁଟିଆ ମଣିଷ।
ମୋ ଶଳା କଥା ସକାଳେ ତମେ ଇଏ କଣ? ଏଇଟା
ନାଇଁ, ଭଲ ଲାଗୁଛି ଯେ ବହୁତ ହାଇଟ୍ ଦେଖାଯାଉଛ।
ଡବଲ ମଣିଷ ଭଳିଆ ଦେଖାଯାଉଛି, ଡବଲ ମଣିଷ।
ସକାଳେ ଯୋଉ ଫଟୋଟା।
ନାଇଁ।
ଦେଖେ।
କଣ ତମ ପାଇଁ ଗୋଟେ ଭବିଷ୍ୟବାଣୀ।
ନମ କରିଦେ, ନମ ନମ।
ଓମକୁ ଡାକିଛ, ତମେ ଖାଇ ପିଇ ସାରିବ, ସେ ଆସିବ 4ଟା ବେଳକୁ। ଭବିଷ୍ୟବାଣୀ ସତ ହେଇଗଲା।
ଆରେ ଅମିଛା।
ଏ ଯାହା ହଉ, ଆମ ଛୁଆ ସବୁ ଏକାଠି ହେଇଗଲେ। ମୁନୁ ଚୁନୁ, ଖାଲି ମୁନୁଟା ରହିଗଲା ଆଉ।
ଦେ ୟୁବି, ୟୁବି ଦେଖେଇଦେଲୁ ଅମିଛାକୁ।
ଟିକେ ମଟନ ଖାଇଦବ।
ୟୁବି ଆସ।
ଏ ଦେଖିଲ, ମୋ ଝିଅ ମାନଙ୍କର ଚୁଟି ମୁଁ କାଟିଛି, କେମିତି ଦେଖାଯାଉଛି?
କୋଉଥିରେ କାଟେ?
କାଲି ଟ୍ରିମରରେ। ବଡ ବଡ ହେଇକି କଟା ହେଇନି, ଏ କାନରେ ମୁଣ୍ଡରେ ପଡୁଥିଲା, କାଟିଦେଲି ସାଇଜ।
ଦେଖ ଦେଖ, ଅମିଛା ପାଖକୁ ଆଇଛି। ଗେଲ କରିଦବୁ ନା କଣ? ନୋ ନୋ ନୋ।
ଧନ, ତମେ
ପା ଦେଇଦେଲୁ, ପା ଦେଇଦେଲୁ, ପା ଦେଇଦେଲୁ।
ନହେଲେ ସେଇଠି ଲାଗିଛି ଦେଖିକି।
ନାଇଁ।
ଦେଖ ସମସ୍ତେ
ୟୁବି କି ଗେଲ କରୁଛ?
ସେମିତି ଖାଇଥିଲେ ଭଲ।
ଅଙ୍କଲ ରାଗିବେ, କାହା ଘରକୁ ଆସିଲେ ଫୋନ ଦେଖନ୍ତିନି।
ନାଇଁ କହୁଛି ସେ, ଜମା ନାଇଁ କହୁଛି।
ପା ଦେଇଦେଲୁ ବାବା, ୟୁବି ପା ଦେଇଦେଲୁ।
ରହୁ, ଯିବ ଆମ ସାଙ୍ଗେ ରାତିରେ ଯିବ।
ତ ଭାଇମାନେ ସମସ୍ତେ ଦେଖା ହେଉଛନ୍ତି, ଭାଉଜ, ଗୁନୁ ଚୁନୁ।
ସେ ତା ମାମା ଠାରୁ ସିଏ ଲୁଇ ତ୍ରିଶୁ ମାନେ ପୁରା ଯେତିକି ମିସ୍ କରୁଛି ତମମାନଙ୍କୁ।
ଗୁଡ୍ ଇଭିନିଂ ଏଭ୍ରିୱାନ୍। ବର୍ତ୍ତମାନ ସମୟ ଆସିକି 5ଟା ହେଇଗଲାଣି, ଯେମିତିକି ଆପଣମାନେ ଦେଖିଲେ। ଆଉ ଆଜି ଆମ ଘରକୁ କିଏ କିଏ ଆସିଛନ୍ତି, ଆଉ ବହୁତ ଦିନ ହେଲାଣି ବହୁତ ଲୋକ ବି ଆଗରୁ ବହୁତ ଜଣ ଆପଣ କମେଣ୍ଟ କରୁଥିଲେ, ଲୁଇମ୍ ଓଡ଼ିଆ ବ୍ଲଗ୍ସ, ତାଙ୍କ ସହିତ କାହିଁ ଭିଡ଼ିଓ ଆସୁନି? ସିଏ ତ ମୁମ୍ବାଇରେ ରହୁଛନ୍ତି, ଆଉ ସେଥିପାଇଁ ସେ ଏବେ ଆସିଥିଲେ। ଆଉ ଆମର ଏକାଠି ଗୋଟେ ପୁଣି ଭୋଜି ଭାତ ହେଇଗଲା, ବଢ଼ିଆ ଲାଗିଲା। ଆଉ ସଙ୍ଗୀତ ଭାଇ ଆଉ ସଦା ଭାଉଜ ତ ଆସିଛନ୍ତି, ଗୁନୁ ଚୁନୁ ବି ଆସିଛନ୍ତି, ଆପଣମାନେ ଦେଖିଲେ। ଆଉ ଓମିଶା ବି ଆସିଛି। ୟୁବି ତା ସହିତ ଖେଳିକି ପୁରା ମଜାମସ୍ତି କରି ଗୋଟେ ବଢ଼ିଆ ଲାଗୁଛି। ତ ଏବେ ଜଷ୍ଟ ଖିଆପିଆ ସରିଲା, ମଟନଟା ମାଡ଼ ହେଇଛି, ମାନେ ଟିକେ ସମସ୍ତେ ରେଷ୍ଟ ନେଉଛନ୍ତି। ରେଷ୍ଟ ନେଇ ସାରିଲା ପରେ ଆଉ ଆମେ ଟିକେ ଇଭିନିଂରେ କୁଆଡ଼େ ଯିବାର ଅଛି। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କ ସହ ସେୟାର କରି। ବସ୍ ଆପଣମାନେ ଭିଡ଼ିଓ ଟିକେ ପୁରା ଦେଖିବେ, ଢେର ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ, ମୁଁ ଟିକେ ତଳକୁ ଆସି, ମୋର କାମ ଅଛି କ'ଣ ଗ୍ରାନାଇଟ୍ ମ୍ରାନାଇଟ୍ ଟିକେ ଏଇ ଯେଉଁ କାମ ପାଇଁ ଆଣିବାର ଥିଲା, ତ ମୁଁ ଟିକେ ଯିବି ଏଇଠିକି ପାଖକୁ ଯିବି, ମୋର ଗୋଟେ କାମ ଅଛି। ସେଇଟା ସାରିକି ଆସିଲା ପରେ ଦେଖିବା କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କ'ଣ କରୁଛୁ। ଚାଲନ୍ତୁ।
ମାନେ ସବୁ ଖେଳୁଛନ୍ତି। ଅମିଷା, ଅମିଷାର ଗୋଟେ ବି ଗାଡ଼ି ନାହିଁ ବୋଧେ।
ଅମିଷାକୁ ଚଲେଇ ଦେ।
ଅମିଷାକୁ ଗାଡ଼ି ଦେଇନ?
ଅମିଷାକୁ ପିନ୍ଧି ବସା ବାଦରେ।
ନାଇଁ।
ନାଇଁ, ସେ ଖାଇବ ବୋଲି କହୁଛି।
ଦଉଛି ଏଇଟା ଏବେ ଚଲେଇ ଜାଣେନି।
କଣ ସେଠି ଖାଇବା ଧରିକି ବଇଛି ବା? ତାକୁ ଏଠି ବୁଲେଇ ବୁଲେଇ ଖାଇବାକୁ ଦଉନାହାନ୍ତି।
ତା ମମି ଖାଇବା ଗୋଳେଇକି ରଖ।
ଇଭିନିଂ। ବର୍ତ୍ତମାନ ସାର୍ ଏଠି ଖାଉଛନ୍ତି। ସାର୍, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ଆରପଟ ହାତରେ ହ୍ୟାଣ୍ଡସେକ୍ ନା ଆ ଆ ଆ ନାଇଁ, ହ୍ୟାଣ୍ଡସେକ୍ କହୁଛି। ଆ ଆ, ମୋତେ ନେଇଯା।
ମତେ ନେଇକି ଚାଲ।
ହଁ, ବସ, ମିଶିକି ବସ। ଯିଏ ଆଗ ପଛ ସେଇଥିରେ ଦି ଜଣ ବସ, ବଢ଼ିଆ ଗଡ଼ିବ। ବସ, ବସ, ବସ ପଡ଼। ଗୋଡ଼ ଟେକି ଦିଅ, ଗୋଡ଼ ଟେକି ଦିଅ, ଗୋଡ଼। ହଁ, ଏ ଦି ହାତରେ ଖାଲି ଏମିତି ଧୀରେ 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 କଲେ ଗଡ଼ିବ ଗାଡ଼ି। ରେଡ଼ି ତ?
ହାତ ଚିପି, ହାତ ଚିପି।
ଚାଲିଛି ଖିଆ ପିଆ। ଆମ ୟୁବି ଶୋଇଛି, ଜମା ଉଠୁନି। ୟୁବି, ୟୁବି।
ଉଠି ଯା, ଉଠି ଯା, ଉଠିଲେ।
ଏଇ ତ ଦିଟା ଗୋଟାକ।
ଆସ, ଖାଇବ, ଆସ, ଆସ ନା ଖାଇବ। ଆସ, ଆସ।
କଣ ହେଲା?
କଣ ଖାଇଲ?
ଏଇଟା ଅମିଷା ବି ଖାଉଛି କି? ଏଇଟା ଅମିଷା ଖାଉଛି, ଅମିଷା ଖାଉଛି। ହଁ, ଅମିଷା ଯେମିତି ୟୁବି କୁହେ, ତ କାହା ପୁଅ? ମୋ ପୁଅ କହିଲେ ହଁ କୁହେ। ଏଇଟା ୟୁବିଟା, ଏଇଟା ୟୁବିଟା।
ତ ବର୍ତ୍ତମାନ ଏଠି ପୁରା 2 ଘଣ୍ଟା ଜାକିବ ସିଏ। ପାପା, ବାପା, ୟୁଭି, ୟୁଭି, ଆମେ ଯାଉଛୁ, ବାଏ। ଆସ, ଆ ଆ ଯିବା, ଆ ବୋଲେ, ଆ ବୋଲେ, ବୁଲିବାକୁ ଯିବା, ଆ ଆ ଆ।
ତା କହୁନା ଖାଇକି ନେବିନି।
ଖାଇସାରି ନେବି ସେଗୁଡ଼ା। ସେ କାହିଁ ଭାଇ ମତଲବ ତାର।
ଆଉ ସେଠି ଓମିଷାର, ଓମିଷା ମାର।
ଏଠି ଆମ କୁନୁ ଚୁନୁ ଖେଳୁଛନ୍ତି।
ପୁରା କଭର କରୁଛନ୍ତି।
ଖେଳ, ଖେଳ, ଖେଳ। ଗୋଡ଼ ଟେକି ଦେଇକି ଚଲା।
କଣ ଖାଇଲ? ନାଇଁ, ଏଇନା କଣ ଖାଇଲ? ମ୍ୟାଗି ଖାଇ ଦେଇଛ? ଚାଲ ଚାଲ, କୋଉ ପଟେ ବା?
କ'ଣ କହୁଛି? ହଁ, ତମେ ମନା କରିବ ଯଦି ଘରକୁ ପଳେଇବା, ତମେ କହିବ ଯଦି ରହିବା। କ'ଣ କହୁଛ? ହଁ ବାବା, ଇଏ ଆଗରୁ ସ୍କ୍ରିପ୍ଟେଡ୍। ଏ ଯୋଉ ପାର୍କିଂରେ ଏଇ ଯୋଉ ରାଧା ସଦା ଓଡ଼ିଆ ବ୍ଲଗ ତମର ନାହିଁ? ଅଛି?
ନାଇଁ, ଲେଖିନି ବୋଧେ।
ଏ ଆ।
ଅଛି, ଅଛି, ଅଛି। Love express.
ହଁ, ସେଇଟା ଆର ଚ୍ୟାନେଲଟାକୁ ପ୍ରମୋଟ କରିଦେଲି। ଆଉ ୟୁଟ୍ୟୁବ ଲୋୟମ ଲଭ୍ ଏକ୍ସପ୍ରେସ୍, ଏଠି ରାଧା ସଦା ଓଡ଼ିଆ ବ୍ଲଗ୍ସ।
ଆଉ ଦି ଚାରିଟା ୟୁଟ୍ୟୁବର ଗାଡ଼ି ଲଗେଇଦେଲେ ଖାଲି ୟୁଟ୍ୟୁବ ଗାଡ଼ି ଫ୍ୟାମିଲି ଲାଗିଥିବ। କଣ ଗୋଟେ ଫଙ୍କସନ ହେଲେ ସେମିତି ଇଏ ଲାଗିଯିବ ପଛକୁ ଓଡ଼ିଆ ଭାଇନା ତା ପଛକୁ।
ଓଡ଼ିଆ ମାନେ କହିବେ ମତେ ଡାକିଲନି କ'ଣ। ଆମେ ଆସିକି ପହଞ୍ଚିଛୁ ଭାଇଙ୍କର କିଚେନ୍। ଦେଖିପାରୁଥିବେ, ପାର୍ସଲ ଟିକେ ଘରକୁ ନେଇକି ଯିବା। ସମସ୍ତେ ଯେହେତୁ ଆସିଛନ୍ତି, ଆଜି ଗୋଟେ ଭଲ ବେଷ୍ଟ ଟେଷ୍ଟର ଖାଇବା ତ ନିହାତି ଦରକାର ନା। ତ ଚାଲନ୍ତୁ ନେଇକି ଯିବା, ତାପରେ କଥା ହେବା ଘରେ। ତ ଯେମିତିକି ଆପଣମାନେ ଦେଖିଲେ, ଅଲରେଡ଼ି ଖାଇବା ପିଇବା ଆଣିକି ଆମର ଡିନର୍ ସରିଯାଇଥିଲା ରାତିରେ। ଆଉ ମୁଁ ବେସିକାଲି ଅଧିକ ଭିଡ଼ିଓ ବନେଇ ପାରିନଥିଲି। ଆଉ ଯେମିତିକି ଆପଣମାନେ ଜାଣିଲେ, ଆଜି ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ଗୋଟେ ମହୁ ମଟନ୍ଟେ ଘରେ ହେଇଥିଲା, ଯେହେତୁ ଏତେ ଦିନ ପରେ ଆସୁଛନ୍ତି। ଆଉ ଓମ୍ ତ ଯେହେତୁ ମୁମ୍ବାଇରେ ରହୁଥିଲା, ଆମ ଇଏ ଲାଷ୍ଟ ଟାଇମ୍ ଯେତେବେଳେ ଆମେ ସୁରଟ ଯାଇଥିଲୁ, ସେତେବେଳେ ଓମ୍ ଘରକୁ ଯାଇଥିଲୁ, ସେଠି ମଜାମସ୍ତି ହେଇଥିଲା। ଆପଣମାନେ ବହୁତ ସାରା ଭଲ ପାଇବା ମଧ୍ୟ ଭିଡ଼ିଓକୁ ଦେଇଥିଲେ ଆଉ କହୁଥିଲେ ମଧ୍ୟ, ଯେମିତି ଆମର କମନ୍ ସବସ୍କ୍ରାଇବର୍ ଅଛନ୍ତି, ସମସ୍ତେ ଚାହାନ୍ତି ମିଳିମିଶିକି ଯେତେବେଳେ ଭିଡ଼ିଓ ବନାଉ ସମସ୍ତଙ୍କୁ ପସନ୍ଦ ଆସେ। ଆଉ ପୂର୍ବଥର ମଧ୍ୟ ଅସ୍ତରଙ୍ଗରେ ଯେଉଁ ଭୋଜିଟି ହେଇଥିଲା ଆମର, ସେଠି ମଧ୍ୟ ଆପଣମାନେ ଢେର ସାରା ଭଲ ପାଇବା ଦେଇଥିଲେ। ଆଉ ବହୁତ ହି ବହୁତ ହି ଥର ଆପଣମାନେ କହିଛନ୍ତି ଆପଣମାନେ ମିଶିକି ଭିଡ଼ିଓ ଜାଣନ୍ତୁ, ଯେଉଁଟାକି ଆପଣମାନଙ୍କ ପାଇଁ ଆମେ ନେଇକି ଆସିଲୁ। ଆଉ ଅଲରେଡ଼ି ଆଜି ତା ନେକ୍ସଟ ଡେ ମୁଁ ଆଉଟ୍ରୋ ସୁଟ୍ କରିବାକୁ ଭୁଲି ଯାଇଥିଲି। କ'ଣ ଆମେ ଖିଆପିଆ କରି ଶୋଇପଡ଼ିଲୁ ଆଉ ଭିଡ଼ିଓରେ ମାଇଣ୍ଡ ଦେଲୁନି। କିନ୍ତୁ ଯେହେତୁ ଆମେ ଏକାଠି ଅଛୁ ଆଉ ଡେଲି ଆପଣ ଭିଡ଼ିଓ ଦେଖୁଛନ୍ତି, ମୁଁ ଚାହିଁଲି କି ହଁ, ନିହାତି ଭାବରେ ଗୋଟେ ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିବା। ଆଉ ତ ଆଜିର ଭିଡ଼ିଓ ଦେଖିଲେ, ଆଜି ଓମ୍ ଥିଲେ ଆଉ ସ୍ପେଶାଲି ଓମିଷାକୁ ଦେଖିବା ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଆମ ଚ୍ୟାନେଲରେ, ଆଉ ରାଧା ସଦା ଓଡ଼ିଆ ବ୍ଲଗ୍ ସେ ଚ୍ୟାନେଲର ଗୁନୁ ଚୁନୁ ପାଇଁ ଯେତିକି ଲୋକଙ୍କର ଭଲ ପାଇବା ଅଛି, ଆଉ ସବୁ ଛୁଆ ଏକାଠି ମିଶିକି ଯେଉଁ ଘୋ ଘାଟା କଲେ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଉ ଆଗକୁ ମଧ୍ୟ ଗୋଟେ ପ୍ଲାନ୍ ଅଛି, ନେକ୍ସଟ ଭିଡ଼ିଓରେ ଜମା ହିଁ ଭୁଲିବେନି, ଆମେ ଏକାଠି ପୁଣି ଆଉ ଗୋଟେ ଘୋ ଘା କରିବାକୁ ଯାଉଛୁ, ଯେଉଁଟାକି ଆପଣମାନଙ୍କ ପାଇଁ ପସିବୁଲ୍ ହେଇପାରୁଛି। କାହିଁକିନା ଆପଣମାନେ କହିଥିଲେ ନା ଏକାଠି ରହିଲେ ବ୍ଲଗ୍ ଭଲ ଲାଗୁଛି। ତ ଆମେ ଭାବିଲୁ ହଁ, ଏକାଠି ଆମ ମଜାମସ୍ତି ବି ହେଇଯିବ ଆଉ ବ୍ଲଗ୍ ଆପଣମାନଙ୍କ ପାଇଁ ବି ବଢ଼ିଆ ବ୍ଲଗ୍ ନେଇକି ଆସିବୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଣ୍ଡ କରିବା। ଆଉ ଯେମିତି ଆପଣମାନଙ୍କୁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ। ଯେମିତିକି ଦେଖୁଥିବେ ମୁଁ ପୁରା ଅଡ୍ ଟାଇମ୍ରେ ଭିଡ଼ିଓ ପକାଉଛି, କେଉଁଦିନ 12ଟା, କେଉଁଦିନ 4ଟା। ତ ବେଲ୍ ଆଇକନ୍ କ୍ଲିକ୍ କରିଥିଲେ ନୋଟିଫିକେସନ୍ଟା ଆପଣମାନଙ୍କୁ ଅଡ୍ ଟାଇମ୍ରେ ପକାଇଲେ ମଧ୍ୟ ମୋବାଇଲକୁ ଯିବ ୟୁଟ୍ୟୁବ୍, ଆପଣମାନେ ଭିଡ଼ିଓ ଟିକେ ଏନ୍ଜୟ କରିପାରିବେ। ନହେଲେ ସେ ସକାଳୁ 9ଟାରେ ତ ଆସିବନି ଭିଡ଼ିଓ, ଟିକେ ବ୍ୟସ୍ତ ରହୁଛୁ। ଆଉ ୟୁବି ବି ଦୁଷ୍ଟ ହେଲାଣି ଜାଣିଛନ୍ତି। ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଲେ ଭଲ ଭଲ ଭିଡ଼ିଓଜ୍ ଆପଣମାନଙ୍କ ପାଇଁ ଆମେ ନେଇକି ଆସିବୁ। ଆଉ ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଟିକେ ଏଣ୍ଡ କରା। ରହିଲି, ଜୟ ଜଗନ୍ନାଥ, ନମସ୍କାର।